ଭୁବନେଶ୍ବରରେ ପଦ୍ମପୁର ପ୍ରଭାବ। ବର୍ଷାଙ୍କ ଉପରେ ମନ୍ତବ୍ୟ ନେଇ ବିଜେଡିର ବିକ୍ଷୋଭ। ରାଜ୍ୟରେ ମହିଳା ଅସୁରକ୍ଷିତ କହି ସରକାରଙ୍କୁ ଘେରିଲା ବିଜେପି। କ୍ୟାମ୍ପେନ୍ର ଶେଷ ଦିନରେ ଆରୋପ ପ୍ରତ୍ୟାରୋପ ରାଜନୀତି। ପ୍ରଶ୍ନ ଉଠୁଛି, ବର୍ଷାଙ୍କୁ ନେଇ ବ୍ୟାକଫୁଟ୍ରେ କି ବିଜେଡି? ବର୍ଷାଙ୍କୁ ଅସମ୍ମାନ ପ୍ରସଙ୍ଗରେ ମୁହାଁମୁହିଁ ହୋଇଛନ୍ତି ବିଜେଡି ବିଜେପି। ଉଭୟ ଦଳର ନେତା ଓ କର୍ମୀ ଜୋରଦାର ପ୍ରତିବାଦ ସାଙ୍ଗକୁ କରିଛନ୍ତି ବିକ୍ଷୋଭ। ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହାଙ୍କୁ ନେଇ ବିଜେପି ଅପପ୍ରଚାର କରୁଥିବା ନେଇ ଖୋଦ୍ ମୁଖ୍ୟମନ୍ତ୍ରୀ ଗତକାଲି ଅଭିଯୋଗ ଆଣିବା ପରେ ଏହାକୁ ଆଜି ଆଉ ପଦେ ଆଗକୁ ନେଇଛି ଦଳ। ରାଜମହଲ ଛକରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ, ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ଓ ସାଂସଦ ଜୁଏଲ ଓରାମଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି। ପରେ ଏକ ସାମ୍ବାଦିକ ସମ୍ମିଳନୀରେ ବିଜେପିକୁ କଡ଼ା ସମାଲୋଚନା କରିଥିଲା ବିଜେଡିର ୱିମେନ୍ ବ୍ରିଗେଡ୍। କେବଳ ସେତିକି ନୁହେଁ, ବିଜେପି ନେତାଙ୍କ ବିରୋଧରେ ସିଇଓଙ୍କ ପାଖରେ ବି ଫେରାଦ ହୋଇଛି ଦଳ। ସେପଟେ ରାଜ୍ୟରେ ମହିଳାମାନେ ଅସୁରକ୍ଷିତ ଥିବା ଅଭିଯୋଗ ଆଣି ମାଷ୍ଟର କ୍ୟାଣ୍ଟିନ୍ ଛକରେ ଧାରଣାକୁ ଓହ୍ଲାଇଥିଲା ବିଜେପି। ମମିତା ମେହେର ହତ୍ୟା ଘଟଣାରେ ଦିବ୍ୟଶଙ୍କର ମିଶ୍ର, ଧର୍ମେନ୍ଦ୍ର ସାହୁ ଆତ୍ମହତ୍ୟା ଘଟଣାରେ ମନ୍ତ୍ରୀ ସମୀର ଦାସ, ପରିହତ୍ୟା ଘଟଣାରେ ଅରୁଣ ସାହୁ ଓ ମାହାଙ୍ଗା ଡବଲ ମର୍ଡର ଘଟଣାରେ ପ୍ରତାପ ଜେନାଙ୍କ ସମ୍ପୃକ୍ତି ଅଭିଯୋଗ ଆଣି ସେମାନଙ୍କ କୁଶପୁତ୍ତଳିକା ଦାହ କରିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ବହୁଚର୍ଚ୍ଚିତ ଅର୍ଚ୍ଚନା ନାୟକ ପ୍ରସଙ୍ଗରେ ଶାସକ ଦଳର ପ୍ରଭାବଶାଳୀ ନେତା ସମ୍ପୃକ୍ତ ଥିବା ଅଭିଯୋଗ ଆଣି ବର୍ଷିଛି ବିଜେପି।
ହିତା ଦୁଇ କୂଳକୁ ସେ ହିତା। ତେଣୁ ଆମେ ଗୋଟେ ମହିଳାକୁ, ଗୋଟେ ନାରୀକି କେଉଁଭଳି ଭାବରେ ଅସମ୍ମାନ କରୁଛେ, ଆକୁ କୌଣସି କଣ୍ଡିସନରେ ମଧ୍ୟ ବରଦାସ୍ତ କରିବେ ନାହିଁ ପଦ୍ମପୁରବାସୀ। ସେଇ ମା ମାନଙ୍କ ପଣତ କାନିର ଲୁହ ଯିଏ ପୋଛୁଛନ୍ତି, ସେଇମାନେ ଆପଣଙ୍କୁ ଯଦି ଦେଖିବେ 5 ତାରିଖରେ ଉଚିତ ଜବାବ ଦେବେ। ମହିଳାଙ୍କୁ କୋଉଭଳି ଭାବରେ ସମ୍ମାନ ନ କଲେ କ'ଣ ଅବସ୍ଥା ହେବାକୁ ପଡ଼େ ଆପଣ ମଧ୍ୟ ଦେଖିବେ।
ଆମେ ତ ବଦନାମ କରୁନୁ, ଆମେ ତ ବଦନାମ କରୁନୁ, କିଛି କରୁନୁ। ଆମେ କେବଳ ଗୋଟିଏ କଥା ପଚାରୁଛୁ, ତାର ନାଁ ଯେତେବେଳେ ବର୍ଷା ବଳିୟାର ସିଂ, ସେ କୋଉଠିକାର ବାସିନ୍ଦା, ସେ କୋଉଠି ରହିବ, ସେ କୋଉ ଜାଗାର, ଟିକେ ଲୋକଙ୍କୁ ଜାଣିବେନି? ଲୋକ ଜାଣିବାର ଅଧିକାର ନାହିଁ ଲୋକଙ୍କର?
ଆଜି ପ୍ରଚାର ଥମିଥିବା ବେଳେ ସୋମବାର ପଡ଼ିବ ଭୋଟ। ହେଲେ ତା ପୂର୍ବରୁ ବର୍ଷାଙ୍କ ପାଇଁ ଶାଶୁ ଘର ଆଗ ନା ବାପ ଘର, ତାକୁ ନେଇ ଚାଲିଛି ଆରୋପ ପ୍ରତ୍ୟାରୋପ। କାରଣ ପୁରୀ ଜିଲ୍ଲା ସତ୍ୟବାଦୀର ବିଜେପି ନେତା ରମାରଞ୍ଜନ ବଳିୟାର ସିଂଙ୍କ ବୋହୂ ହେଉଛନ୍ତି ବର୍ଷା। ତେବେ ପ୍ରଶ୍ନ ଉଠୁଛି, ପ୍ରଚାରର ଏକଦମ ଶେଷ ପର୍ଯ୍ୟାୟରେ ବର୍ଷାଙ୍କୁ ବିଜେପି ନେତାଙ୍କ ସମ୍ମାନ ପ୍ରସଙ୍ଗ ବିଜେଡିର ମନେ ପଡ଼ିଲା କି ନା ମୁଖ୍ୟମନ୍ତ୍ରୀ ଏହି ପ୍ରସଙ୍ଗ ଉଠାଇବା ପରେ ବିଜେଡି ଚେତିଲା? କୁହାଯାଉଛି, ଝିଅ ବୋହୂ ପ୍ରସଙ୍ଗରେ ବିଜେଡି ବ୍ୟାକଫୁଟ୍ରେ ଥିବାରୁ ସେ ସଶସ୍ତ୍ର ଭାବେ ମହିଳା ଅସମ୍ମାନ କାର୍ଡ ଖେଳୁଛି।
ଯେ ଝିଅଟେ ବିହା ହେଲେ ତାର ଶାଶ ଘର ଯାଏସି, ଆଉ ତାର ଶାଶ ଘରେ ସିନା ଯାଇ ତାର ଘର ଦ୍ୱାର କରବା, ଇନୁ ଥୋଡ଼ି କରବା। ଜିତେଇ ଦେଲା ପରେ କାଣା କରମୁ ଆଜ୍ଞା? ଦରକାରଟେ ପଡ଼ଲେ କେନ୍ ଖୋଜି ଯିମୁ? ପୁରୀ ତକ ଯାଇପାରମୁ କାଇଁ ଆମେ? ହେତେ ପଇସା ଅଛି ଆମରନୁ?
ମାନେ ବାପ ଘରେ ଝିଅର ଯେତିକି ଅଧିକାର, ଶାଶୁ ଘରେ ସେତିକି ଅଧିକାର। ମହିଳା ସଶକ୍ତିକରଣ ଆଗକୁ ବହୁତ ଗ୍ରୋଥ କରିବ। ଯେହେତୁ ସେ ଗୋଟେ ଝିଅ, ଶିକ୍ଷିତ ଝିଅ, ତା ସେମାନେ ସବୁ ଜିନିଷକୁ ଭାବି ଚିନ୍ତି ବିଚାର କରିକିରି ସେ ଆଗକୁ ବହୁତ କିଛି କାମ କରିବେ।
ପଦ୍ମପୁରରେ ଚାଷୀ ସମସ୍ୟାଠୁ ଆରମ୍ଭ କରି ରେଳ ପ୍ରକଳ୍ପ, ଦାଦନ ସମସ୍ୟା, ଜିଲ୍ଲା ଗଠନ ଭଳି ଅନେକ ଇସ୍ୟୁ ଉପରେ ଭାଷଣବାଜି ହୋଇଛି। ତା ସହିତ ବର୍ଷାଙ୍କୁ ନେଇ ବି ଅନେକ ପ୍ରଶ୍ନ ଛିଡ଼ା ହୋଇଛି। ତେବେ ପଦ୍ମପୁରବାସୀ କାହାକୁ ଗ୍ରହଣ କରୁଛନ୍ତି ତାହା ତ ଫଳାଫଳ ଆସିବା ପରେ ସ୍ପଷ୍ଟ ହେବ। ପଦ୍ମପୁର ସୌମ୍ୟରଞ୍ଜନ ସାହୁ ଏବଂ ଭୁବନେଶ୍ୱର ଦୀପକ ଖିଲାର, ହରିହର ଚାନ୍ଦଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।